ରକ୍ଷାବନ୍ଧନ ଉତ୍ସବ ଅବସରରେ ସବୁଠି ଉତ୍ସାହର ମାହୋଲ। ଏସବୁ ଭିତରେ ବ୍ରହ୍ମପୁରରେ ଗଛକୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି ସବୁଜ ବାହିନୀ। ଗଛ ସୁରକ୍ଷା, ପରିବେଶ ସନ୍ତୁଳନର ବାର୍ତ୍ତା ଦେଇ ଉତ୍ସବ ପାଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁଜିତ ପଣ୍ଡା।
ରକ୍ଷାବନ୍ଧନ ଉତ୍ସବକୁ ନେଇ ସବୁଠି ଖୁସି ଆଉ ଆନନ୍ଦ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। କେଉଁଠି କିଏ ଗୋ ସେବା, ଗୋ ପୂଜା, ଗାଈକୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି ତ ଆଉ କେଉଁଠି ଗଛକୁ ରାକ୍ଷୀ ବାନ୍ଧି ଏଠି ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। ଇଏ ହେଉଛି ସବୁଜ ବାହିନୀ। ଦେଖନ୍ତୁ କିଭଳି ଭାବେ ଗଛରେ ରାକ୍ଷୀ ବାନ୍ଧିଛନ୍ତି ଏବଂ ସ୍ଲୋଗାନ ମଧ୍ୟ ବିଭିନ୍ନ ଲେଖା ହେଇଛି। ମୁଁ ବଞ୍ଚିବାକୁ ଚାହେଁ, କଂକ୍ରିଟ ଜଙ୍ଗଲ ନୁହଁ ସବୁଜ ଜଙ୍ଗଲ ଚାହେଁ, ଗୋଟିଏ ଗଛ ଅନେକ ଜୀବନ, ମା ମାଟି ଗଛ ଆଗ ଆଉ ସବୁ ପଛ, ଏଭଳି ଅନେକ ସ୍ଲୋଗାନ ରଖିଛନ୍ତି ଏବଂ ଗଛର ସୁରକ୍ଷା ନେବା ପାଇଁ ଏକ ନିଆରା ରକ୍ଷାବନ୍ଧନ ଉତ୍ସବ ଦେଖିବାକୁ ମିଳିଛି। ତ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କିଭଳି ଭାବେ ଏମାନେ ରକ୍ଷାବନ୍ଧନ ଉତ୍ସବ କରୁଛନ୍ତି ଏବଂ ଏହି ଉତ୍ସବ ପାଳନର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି, ଆଭିମୁଖ୍ୟ କ'ଣ ରହିଛି। ଯେହେତୁ ଏକ ନିଆରା ରକ୍ଷାବନ୍ଧନ ଉତ୍ସବ ଦେଖିବାକୁ ମିଳିଛି ଯେ ଗଛକୁ ଆପଣମାନେ ରାକ୍ଷୀ ବାନ୍ଧିଛନ୍ତି, ତ ଉଦ୍ଦେଶ୍ୟ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଆମ ଲକ୍ଷ୍ୟ ହେଲା ଯେମିତି ଭାଇ ଭଉଣୀକି ସୁରକ୍ଷା ଆଶା କରିକି ଯେମିତି ରାକ୍ଷୀ ବାନ୍ଧେ, ସେମିତି ଆମେ ମାନେ ପରିବେଶକୁ ସୁରକ୍ଷା କରିବାର ଗୋଟିଏ ଜିନିଷ ହେଉଛି ଯେ ହେଉଛି ଗଛ। ଯେଉଁକି ସେ ଗଛକୁ ଆମେ ସୁରକ୍ଷା ଦେବା ଆଉ ଗଛ ଆମକୁ ସୁରକ୍ଷା ଦେବା, ସେ ଆଶା ଧରି ଆମେ ଗଛକୁ ସୁରକ୍ଷା ଦେଉଛେ। ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆପଣ ଜାଣୁଥିବେ ଯେମିତି ଭାଇ ଭଉଣୀ ଭିତରେ ସମ୍ପର୍କ ଅଛି, ସେମିତି ମଣିଷ ଆଉ ପରିବେଶ ଭିତରେ, ମାନେ ମଣିଷ ଆଉ ଯେଉଁ ଗଛ ଭିତରେ ସେ ସମ୍ପର୍କ ଅଛି, ସେ ସମ୍ପର୍କକୁ ନିବିଡ଼ କରିବା ପାଇଁ ଆଉ ସେ ସମ୍ପର୍କକୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଆରମ୍ଭ କରିଛୁ ଯେ ମୁଁ ବି ବଞ୍ଚିବାକୁ ଚାହେଁ। ଯେଉଁ ଗଛ ନିଜର ଆତ୍ମା କଥା କହୁଛି ଯେ ମୁଁ ବି ବଞ୍ଚିବାକୁ ଚାହେଁ ଆଉ ମୋତେ ବି ବଞ୍ଚିବାକୁ ଦିଆଯାଉ। ଯେମିତି ସିଏ କହୁଛି ଯେ ବର୍ତ୍ତମାନ ଯେଉଁ କଂକ୍ରିଟ ଜଙ୍ଗଲ ଅଛି, ଗରମର ମାନେ ଉତ୍ତାପ ବଢ଼ୁଛି, କଂକ୍ରିଟ ଜଙ୍ଗଲ ନୁହେଁ ସବୁଜ ଜଙ୍ଗଲ ବନାଅ, ତା ଦ୍ୱାରା ପରିବେଶ ସୁରକ୍ଷା ରହିପାରିବ। ସେଇ କନସେପ୍ଟ ନେଇକରି ଆମେ ଆଜି ଷ୍ଟାର୍ଟ କରୁଛୁ ମୁଁ ବି ବଞ୍ଚିବାକୁ ଚାହେଁ, ଯେଉଁ ଆମର ପ୍ରତ୍ୟେକ ବର୍ଷ ହେଉଛି ଆଉ ଗତ 5 ବର୍ଷ ହେଲାଣି ଆମେ ମୁଁ ବଞ୍ଚିବାକୁ ଚାହେଁ ପ୍ରୋଗ୍ରାମ ଗୋଟେ କ୍ୟାମ୍ପେନିଂ କରୁଛୁ। ସେ କ୍ୟାମ୍ପେନିଂ ମାଧ୍ୟମରେ ଆଜି ଆମେ ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ମାନେ ପାଳନ କରୁଛୁ, ଗଛ ସହିତ ରାକ୍ଷୀ ବାନ୍ଧି।
ନିଶ୍ଚିତ ରୂପେ ଏହା ପାଳନ କରୁଛନ୍ତି। କୁହାଯାଉଛି ଗୋଟିଏ ଗଛ ଅନେକ ଜୀବନ, କ'ଣ କହିବେ?
ଦେଖନ୍ତୁ, ଗଛର ସୁରକ୍ଷା ହେଉଛି ଆମ ସମସ୍ତଙ୍କର ମୌଳିକ ଦାୟିତ୍ୱ। ଯେହେତୁ ମାନେ ଏତେ ଷ୍ଟେସନ ନିକଟରେ ରହିଛି, ଏଠି ବିକାଶ ନାମରେ ଦୁଇଟି ଗଛ କାଟିବା ପାଇଁ ଯୋଜନା ଥିଲା, ତାକୁ ସୁରକ୍ଷା ଦେବା ପାଇଁ ଆମେ ବିଗତ ଦିନରେ ପ୍ରତିବାଦ କରିଥିଲୁ। ଯେହେତୁ ଆଜି ରକ୍ଷାବନ୍ଧନ, ଗଛ ଆମକୁ ବିଗତ ଦିନରେ ମାନେ ବର୍ଷ ବର୍ଷ ଧରି ସେବା ଯୋଗାଇ ଆସୁଛି, ତେଣୁ ତାକୁ ସୁରକ୍ଷା ପାଇଁ ଆମେ ଅଣ୍ଟା ଭିଡ଼ିଛୁ ଏବଂ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ଆଜି ରକ୍ଷାବନ୍ଧନ ହେଉଛି, ଗଛକୁ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ରହିଛି, ଯାହାକି ଆଗାମୀ ଭବିଷ୍ୟତରେ ଏହା ଆହୁରି ଆମକୁ ଏକ ସୁସ୍ଥ ପରିବେଶ ଯୋଗାଇଦେବ ଏବଂ ଏଠି ବାସ କରୁଥିବା ହଜାର ହଜାର ପକ୍ଷୀଙ୍କୁ ମଧ୍ୟ ଏକ ଆଶ୍ରୟସ୍ଥଳୀ ଦେଇପାରିବ, ଯାହାଦ୍ୱାରା ଏଠାକାର ଜୈବ ବିବିଧତା ସ୍ଥିର ହୋଇ ରହିପାରିବ।
ନିଶ୍ଚିତ ରୂପେ ମା ମାଟି ଗଛ ଆଗ ଆଉ ସବୁ ପଛ, କ'ଣ କହିବେ?
ଡେଫିନେଟଲି ଆପଣମାନେ ଦେଖିପାରୁଥିବେ, ବ୍ରହ୍ମପୁରରେ ଡିଫରେଣ୍ଟ ଜାଗାରେ ଡେଭଲପମେଣ୍ଟ ନାଁରେ, କନଷ୍ଟ୍ରକ୍ସନ୍ ନାଁରେ ଗଛ କଟା ହେଉଛି, ଯାହାକି ଟୋଟାଲି ଆକ୍ସେପ୍ଟ ଆମେ କରିପାରିବୁନି। ତ ତା ବିରୁଦ୍ଧରେ ଆଜି ଆମେ ଏଠି ବିରୋଧ କରୁଛୁ। ଫ୍ୟୁଚରରେ ଆଗାମୀ ବ୍ରହ୍ମପୁରରେ କେଉଁଠି ବି ଯଦି ଗଛ କଟା ହେଉଛି, ତ ଆପଣମାନେ ବି ଅବଜର୍ଭ କରନ୍ତୁ ଏବଂ ଆମମାନଙ୍କୁ ବି କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ବି ମିଳିମିଶି କିଛି ଷ୍ଟେପ୍ ନେଇପାରିବା ଏଗେନଷ୍ଟରେ।
ନିଶ୍ଚିତ ରୂପେ ସେଭ୍ ଟ୍ରି ସେଭ୍ ପ୍ଲାନେଟ୍, କ'ଣ କହିବେ?
ନିହାତି ଭାବେ ଦେଖନ୍ତୁ, ଏବେ ଗୋଟେ ଗଛକୁ ଆମେ ଯଦି ସୁରକ୍ଷା ଦେଉଛୁ, ୟାକୁ ଆଶାର କରି ବହୁତ ସାରା ଦେଖନ୍ତୁ, ଏଠିକାର ଅଟୋବାଲା ହଉ କି ଏଠିକି ଯିବା ଆସିବା ଯାତ୍ରୀମାନେ ହଉ କିମ୍ବା ରାତିରେ ଯଦି ସନ୍ଧ୍ୟାବେଳେ ଦେଖୁଥିବେ, ହଜାର ହଜାର ସଂଖ୍ୟାର ପକ୍ଷୀ ମଧ୍ୟ ୟାକୁ ଧରିକି ସେ ରହୁଛନ୍ତି। ୟାର ଗୋଟେ ଗଛରେ ହିଁ ସେମାନେ ଗୋଟେ ଆବାସ କରି ରହିଛନ୍ତି। ଯଦି ୟାକୁ ଆମେ ଯଦି କାଟିଦେବା, ଦେନ୍ ସେମାନେ ଯିବେ କୁଆଡ଼େ? ନିରୀହ ଆମେ ଯେମିତି ଗୋଟେ ଗଛ ଘର ପାଇଁ ହେଲେ ଆମେ ଯେମିତି ଘୁରି ବୁଲୁ, ତ ସେମାନେ ସେମିତି ଘୁରି ବୁଲିବେ ଏବଂ ସେମାନଙ୍କର ପ୍ରାଣ ପଳେଇଯାଏ। ସେଥିପାଇଁ ବୋଲି ଆମେ ଗୋଟେ ଯଦି ଗଛକୁ ସେଭ୍ କରୁଛନ୍ତି, ଦେନ୍ ଯାଇକି ସବୁ ପ୍ରକାର ଲାଇଫକୁ ଆମେ ସେଭ୍ କରିପାରୁଛନ୍ତି।
ନିଶ୍ଚିତ ରୂପେ ସବୁଜ ବାହିନୀ ପକ୍ଷରୁ ଦେଖନ୍ତୁ କିଭଳି ଭାବେ ନିଆରା ପଦକ୍ଷେପ ଏବଂ ନିଆରା ରକ୍ଷାବନ୍ଧନ ଉତ୍ସବ ଦେଖିବାକୁ ମିଳିଛି। ଯେ ଏଠାରେ କହିବା କଥା ହେଉଛି, ଲକ୍ଷ୍ୟ ରହୁଛି ଯେଉଁଭଳି ଭାବେ କହୁଥିଲେ ଯେ ଗଛଟିଏ ଯଦି ଲଗାଇବା ତାହେଲେ ଅନେକ ଜୀବନ ବଞ୍ଚିପାରିବ। ଗୋଟିଏ ଗଛକୁ ଯଦି ସେଭ୍ କରିବା ଅନେକ ଜୀବନ ବଞ୍ଚିପାରିବ, ତା ସହିତ ପରିବେଶ ମଧ୍ୟ କିଭଳି ଭାବେ ସନ୍ତୁଳନ ରକ୍ଷା କରିବା, ଏ ଆଶା ଏବଂ ଏ ସଚେତନ ନେଇ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।